ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଅନନ୍ତ ଧାମର କ୍ଷେତ୍ରାଧିପତି ବିଶ୍ୱ ସାମନ୍ତ ପ୍ରଭୁ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ପ୍ରତିଟି ଦିନ ଆରମ୍ଭ ହୁଏ, ପୁଣି କର୍ମମୟ ଅବସ୍ଥାରେ ପ୍ରତିଦିନର ପରିସମାପ୍ତି ମଧ୍ୟ ଘଟେ। ଏମିତି ଗୋଟିଏ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଆମମାନଙ୍କର ଜୀବନର ପ୍ରତିଟି ସମୟ ଅତିକ୍ରାନ୍ତ ହେଇ ହେଇ ଚାଲିଛି। କୁଆଡ଼କୁ ଯାଉଛି ଏ ଯେଉଁ ସମୟଟା ଅତିକ୍ରାନ୍ତ ହେଉଛି, ସେଟା କୁଆଡ଼କୁ ଯାଉଛି, ତାର ତର୍ଜମା ଆମେ ବହୁତ କମ୍ କରୁ। ସେ ବାବଦରେ ଆମେ ସଚେତନ ବହୁତ କମ୍ ରହୁ। ତେଣୁ ଆମେ ଭାବୁ, ହଁ, ଏ ଦୁଃଖର ସମୟଟା ଅଛି ତ, ଏ ଦୁଃଖ ସମୟଟା ପଳେଇଲେ ସୁଖ ତ ଆସିବ। କିନ୍ତୁ ସୁଖ ଯେତେବେଳେ ଥାଏ, ଆମେ କେତେବେଳେ ଭାବୁନା ଇଏ ସୁଖ ସମୟଟା ବି ଦିନେ ପଳେଇବ, ପୁଣି ଦୁଃଖ ମଧ୍ୟ ମୋ ଜୀବନକୁ ଆସିବ। ସେ କଥାଟା ମୁଁ ଭାବିପାରେ ନାହିଁ। ମୁଁ ଭାବେ ବା ଆମମାନଙ୍କ ଭିତରେ ସେଇ ଭାବନା ବଳବତ୍ତର ରୁହେ, ମୁଁ ଯେଉଁ ଅବସ୍ଥାରେ ଅଛି ବୋଧେ ସେଇ ସୁଖ ଅବସ୍ଥାରେ ଯେତେବେଳେ ଆମେ ରହୁ, ଆନନ୍ଦ ଅବସ୍ଥାରେ ଯେତେବେଳେ ରହୁ, ଯେ ଏଇ ଅବସ୍ଥାଟା ମୋର ସବୁବେଳେ ରହିବ, ଏଇ ଭାବନାଟା ଆମ ଭିତରେ ପ୍ରାୟତଃ ମାନେ ସୁଦୃଢ଼ ହେଇଯାଇଥାଏ, ଯଦ୍ୱାରା ସେ ଅବସ୍ଥା ବା ସେ ସୁଖାବହ ସ୍ଥିତିଟା ଯେତେବେଳେ ଆମ ନିକଟରୁ ଦୂରେଇ ଯାଏ, ଆମ ଭିତରେ ମାନସିକ ଦୁର୍ବଳତା, ଆତ୍ମବଳହୀନତା, ଆତ୍ମସାହସହୀନତା, ଏସବୁ କଥା ଆମ ପାଖରେ ଦେଖାଯାଏ। ନା, କାଳସ୍ୟ କୁଟିଳା ଗତି, ଏ କାଳ ସବୁବେଳେ କୁଟିଳ ଗତିରେ ଯାଉଛି, ସିଧା ଯାଉନି। କୁଟିଳ ମାନେ ବଙ୍କିଳ, ଯେଉଁଟା ଆମେ ସର୍ପିଳ ଗତି ବୋଲି କହୁ, ସାପ ଯେମିତି ଯାଏ। ତେବେ ଆମମାନଙ୍କର ଆୟୁଷର ସଂଖ୍ୟା ବଢ଼ି ବଢ଼ି ଚାଲେ, ଆୟୁ କିନ୍ତୁ ପ୍ରତିଦିନ ନଷ୍ଟ ହୁଏ। ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନମ। ଆୟୁର୍ନଶ୍ୟତି, ଆମମାନଙ୍କର ଆୟୁଷଟା ନଷ୍ଟ ହେଉଛି ପ୍ରତିଟି ମୁହୂର୍ତ୍ତରେ। ଆଜି ସକାଳର ସକାଳ 6ଟା ଆଉ ଥରେ ଆମ ଜୀବନ ପାଇଁ ଫେରି ଆସିପାରିବ ନାହିଁ। ଯେଉଁ 6ଟା ଆସିବ, ସେଟା ଆଜିର ସନ୍ଧ୍ୟା 6ଟା ହେବ, ନହେଲେ ଆସନ୍ତାକାଲି ସକାଳର ସନ୍ଧ୍ୟା 6ଟା ହେବ। କିନ୍ତୁ ଆଜି ପ୍ରଭାତର ସକାଳ 6ଟା ଆଉ ଆମ ଜୀବନ ପାଇଁ ଆସିପାରିବ ନାହିଁ, ଗଲା। ତେଣୁ ପ୍ରତିଟି ମୁହୂର୍ତ୍ତ ହେଉଛି ଆମ ଜୀବନ ପାଇଁ ନୂଆ। ଆମେ ବୁଝୁନା ସେ କଥାକୁ। ଆମେ ନୂଆ ବର୍ଷ ପାଳନ କରୁ, ନୂଆ ବର୍ଷରେ ବହୁତ ମାତୁ, କାଳେ ନୂଆ ବର୍ଷଟା ଯେମିତି ଯିବ, କାଳେ ସାରା ବର୍ଷଟା କାଳେ ସେମିତି ଯିବ ବୋଲି। କ'ଣ ସାରା ବର୍ଷଟା ସେମିତି ଯାଏ ଆପଣମାନଙ୍କର? ନୂଆ ବର୍ଷରେ କିଏ ସକାଳୁ ମୁଣ୍ଡିଆ ମାରିଦେଇ ଆଇଲା, କିଏ ତାର ଯାଇକି ହାଡ଼ଗୋଡ଼ ମୋଡ଼ିକି ଖାଇଲା, କିଏ ମଦ ପିଇକି ତାର ଡେଇଁଲା। ଆଚ୍ଛା, ସେଇଭଳିଆ ସ୍ଥିତିଟା କ'ଣ ବର୍ଷ ସାରା ତୁମର ଯାଏ? ତେଣୁ ଏ ପ୍ରକାରର ଭ୍ରାନ୍ତ ଆଉ ଭ୍ରମ ଧାରଣାରୁ ଦୂରେଇକି ରୁହ। ଯେଉଁ ଇଂରାଜୀ ନୂଆ ବର୍ଷକୁ ପାଳନ ବେଳେ ଯେଉଁ ପ୍ରକାରର ତୁମେ ଅବସ୍ଥା ସବୁ ହେଉଛନ୍ତି ବର୍ତ୍ତମାନ ସୋସାଇଟିର, ମାନେ ଯେଉଁ ସାମାଜିକ ସ୍ତରର ଲୋକମାନେ, ନ କହିବା ଭଲ, ଅତି ବିଭତ୍ସତା, ଅତି ବିକୃତ ମାନେ ମାନସିକତା, କଦର୍ଯ୍ୟ ମାନସିକତା। ସେ କଦର୍ଯ୍ୟ ମାନସିକତା ନେଇ ଆମର କଦର୍ଯ୍ୟ ଆଚରଣ ବି ରହୁଛି। କିନ୍ତୁ ଆମେ ଭୁଲି ଯାଇଛୁ, ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ନୂଆ, ପ୍ରତିଟି ଦିନ ମୋ ପାଇଁ ନୂଆ ଦିନ, ପ୍ରତିଟି ଦିନ ହେଉଛି ମୋ ପାଇଁ ନୂଆ ଦିନ। ନୂଆ ବର୍ଷକୁ କ'ଣ ପାଳନ କରୁଛୁ? ପ୍ରତିଟି ମୁହୂର୍ତ୍ତ ପାଇଁ ସଚେତନ ଆଗେ ହ। ତେଣୁ ଆମର ମହାପୁରୁଷମାନେ ଆମକୁ ସଚେତନ କରେଇଲେ, ନିଶ୍ୱାସୋ ନୈବ ବିଶ୍ୱାସୋ କଦା ରୁଦ୍ଧ ଭବିଷ୍ୟତି, କୀର୍ତ୍ତନୀୟ ଅତୋ ବାଲ୍ୟାତ ହରେର ନାମୈବ କେବଲମ। ନିଶ୍ୱାସୋ ନୈବ ବିଶ୍ୱାସ, ଇଏ ପ୍ରଶ୍ୱାସ ଯାଉଛି, ନିଶ୍ୱାସ ବାହାରୁଛି, ୟା ଉପରେ ତୁମେ କେତେବେଳେ ବିଶ୍ୱାସ କର ନା। କାହିଁକି ନା କଦା ରୁଦ୍ଧ ଭବିଷ୍ୟତି, ଇଏ କେତେବେଳେ ଅଟକି ଯିବ ତାର ହିସାବ ନାହିଁ। କଦା ରୁଦ୍ଧ ଭବିଷ୍ୟତି। ତାହେଲେ ଆମେ କ'ଣ କରିବା? କୀର୍ତ୍ତନୀୟ ଅତୋ ବାଲ୍ୟାତ ହରେର ନାମୈବ କେବଲମ। ତେଣୁ ପିଲାଟି ଦିନରୁ ଆମେ ଭଲ କଥାକୁ, ଈଶ୍ୱରଙ୍କର ନାମ ସ୍ମରଣକୁ, ଈଶ୍ୱର ବଶମ୍ବଦ ହେବାକୁ ଅଭ୍ୟାସ କରିବା। ଆମେ ପଢ଼ୁଥିଲେ ପିଲାଟି ଦିନରୁ, ପଢ଼ିଛେ, ପଢ଼ିକି ସବୁ ତ ପଢ଼ି ଖାଇସାରିଲୁଣୁ, ଆଉ ଭୁଲିକି ଆଉ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଇଏ ଜୀବନ ଅନିଶ୍ଚିତ। ଆମକୁ ପିଲାଦିନରୁ ଆକୁ ଏ ବାବଦରେ ସତର୍କ କରାହେଉଥିଲା। ଆମେ କ'ଣ ମଧୁବର୍ଣ୍ଣବୋଧରେ ଏ ବହିଟାକୁ ପଢ଼ିନେ? ପଢ଼ିଛେ। ଏଇଟା ପିଲାଦିନର କଥା କହି ଆମେ ତାକୁ ଏଡ଼େଇ ଦେଇଛେ, କିନ୍ତୁ ଗୁରୁଦେବ ତାକୁ ମନେ ପକାଉଛନ୍ତି ଆମକୁ। କ'ଣ କହିଲେ? ଜୀବନର ରୂପ, ଯୌବନ, ଆଭିଜାତ୍ୟ, ଧନ, ପ୍ରତିଷ୍ଠା, ଇଏ ସବୁକିଛି କାଳର ସମୁଦ୍ର ଭିତରେ ଦିନେ ହଜିଯିବ। ଏଣୁ ଜୀବନ ପାଇଁ ଅନ୍ଧକାର କାଳରାତ୍ରି ହିଁ ମାଡ଼ି ଆସୁଛି, ଆଲୁଅ ନୁହେଁ। ବର୍ତ୍ତମାନ ହିଁ ବାସ୍ତବ ଆଲୋକର ସମୟ, ଏହାକୁ ସଦୁପଯୋଗ କର। ଆମେ ଯଦି ଭାବିବା ମୁଁ ବ୍ୟାଙ୍କ ବାଲାନ୍ସ ରଖିଦେଇଛି 2 କୋଟି, 5 କୋଟି, 20 କୋଟି କି 1000 କୋଟି, ତାହେଲେ ମୁଁ ସିକ୍ୟୁର୍ଡ, ମୋ ଫ୍ୟାମିଲି ସିକ୍ୟୁର୍ଡ, ଭୁଲ ଭାବିଛୁ। ବର୍ତ୍ତମାନ ଆମମାନଙ୍କର ବ୍ୟାଧି ଗୁଡ଼ାକ ଏମିତି ମାନେ ଅବସ୍ଥାରେ ପହଞ୍ଚିଲାଣି, ଚିକିତ୍ସାଳୟର ଚିକିତ୍ସାର ଧାରା ଏତେ ଗୋଟେ ଆଲୋଚ୍ୟ ପ୍ରସଙ୍ଗ ହେବାକୁ ବସିଲାଣି ଏଇଥିପାଇଁ ଯେ ଗୋଟେ ରୋଗକୁ ତୁମ ପାଖରେ ଔଷଧ, ମାନେ ଗୋଟେ ରୋଗ ଯଦି ତୁମକୁ ହେଲା, ଦୁଃସାଧ୍ୟ ରୋଗ, ତାହେଲେ ସେଇ ଗୋଟିଏ ରୋଗକୁ ମଧ୍ୟ ତୁମର ପଇସା ନାହିଁ ତୁମ ପାଖରେ। ଅର୍ଥାତ୍ ଯେତେ ସଞ୍ଚିତ କରି ରଖିଥିବ, ସେ କେଉଁ ବାଟେ ପଳେଇଥିବ ତୁମକୁ କିଛି ଜଣାପଡ଼ିବନି। କେତେ ରଖିପାରିବ? ତେଣୁ ସଞ୍ଚୟଟା କେତେବେଳେ ଯେ ହଜିଯାଏ ଆମକୁ ଜଣାପଡ଼େ ନା। ରୂପକୁ ନେଇ ଗର୍ବ କର ନା। ଏ ରୂପକୁ ନେଇ ଗର୍ବ କରୁଥିବା ମଣିଷ ତକ ବୃଦ୍ଧ ଅବସ୍ଥାକୁ, ବୃଦ୍ଧା ଅବସ୍ଥାକୁ ଯିବ ନା ନାହିଁ? ଇଏ ଚର୍ମର ରଙ୍ଗଟା ମାନେ ପରିଷ୍କାର ଅଛି ବା ଗୋରା ଅଛି ବୋଲିକି ଆକର୍ଷଣ ସୃଷ୍ଟି ହେଉଛି ବହୁତ, କିନ୍ତୁ ଚର୍ମ ଢାଙ୍କୁଣୀଟା ତଳେ କେତେ ଅସଜଡ଼ା, ଅସୁନ୍ଦର, ପଚା ପୁତି ଗନ୍ଧମୟ ଶରୀରଟା, ସେଇଟା ଆମେ କେତେବେଳେ ଦେଖିନେ। ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ଓହୋ, ଗୋରା ଦେହଟା ଆମେ ପାଇଛୁ ବୋଲିକି ଆମେ ରୂପର ସମ୍ଭାରରେ ବା ରୂପର ଅହଙ୍କାରରେ ଜଗତକୁ ଧରାକୁ ସାରା ମନେ କରିବା। ଯୌବନ ଜାତି କ୍ଷୟମ ଯୌବନମ, ଯୌବନର ଉଦ୍ଦାମତାରେ ଧରାକୁ ସରା ମନେ କରନା। ଏ ଅବସ୍ଥାଟା ମଧ୍ୟ ରହିବନି। Even this shall pass away. ଓ ମୋ ପାଖରେ ପ୍ରଚଣ୍ଡ ଧନ ଅଛି, ଧନର ଆଭିଜାତ୍ୟ, ଧନକୁ ନେଇ ବା ବଂଶ ଆଭିଜାତ୍ୟକୁ ନେଇ ମୁଁ ବହୁତ ସମ୍ମାନାସ୍ପଦ ଏ ସଂସାରର, ୟାକୁ ନେଇ ଅହମିକା ଯୁକ୍ତ ହୁଅ ନା, କାରଣ ଇଏ ସବୁ କଥା ହଜିଯିବ। ଧନ ନିଶ୍ଚିତ ଭାବରେ ହଜିଯିବ, ଯୌବନ ନିଶ୍ଚିତ ଭାବରେ ହଜିଯିବ, ରୂପ ନିଶ୍ଚିତ ଭାବରେ ହଜିଯିବ। ସିନେମା ଚଳଚ୍ଚିତ୍ରର ପରଦାରେ ବହୁ ରୂପସୀ ଯେଉଁମାନେ ନାୟିକା ଭୂମିକାରେ ସବୁ ଥିଲେ, ସେମାନଙ୍କର ବୃଦ୍ଧା ଅବସ୍ଥାର ଫଟୋ ସବୁ ଦେଖୁନାହିଁ କି? କିଛି ଶିଖିପାରୁନା? ସେଇମାନଙ୍କୁ ତ ଅନୁସରଣ କରିକି ସିଏ କେମିତି ବାଳ କାଟିଲେ ତମେ ବାଳ କାଟିବ, ସିଏ କେମିତି ଫ୍ୟାସନ୍ ହେଇକି ଲୁଗା ପିନ୍ଧିଲେ ତମେ ପିନ୍ଧିଲ, ସିଏ କେମିତି ଅଧାନଙ୍ଗୁଳି ହେଲେ ତମେ ସେମିତି ହେବ। ଆରେ ତାଙ୍କୁ ତ ଦେଖିକି ସବୁ ଶିଖିଲ, ଏଇଟାକୁ ମୁଁ ଶିଖିପାରୁନା ଯେ ସେମାନେ ବୃଦ୍ଧାବସ୍ଥାରେ କେମିତି ଦେଖା ହେଉଛନ୍ତି। ରୂପ ଯୌବନ ଏହା କ୍ଷଣିକ ସମ୍ଭାର। ତେଣୁ ତାକୁ ନେଇ ଯଦି ଜୀବନ ଗର୍ବ କରୁଛି, ତାହେଲେ ବୋଧେ ଏ ସଂସାରର ସବୁଠାରୁ ବଡ଼ ଭୁଲଟା ଆମେ କରୁଛେ। ଇଏ ମଧ୍ୟ ହଜିଯିବ, ଇଏ ମଧ୍ୟ ଦିନେ ହଜିଯିବ। କାରଣ ଆମ ରାମାୟଣ ଆମର ସାକ୍ଷୀ ରହିଛନ୍ତି। ଆଉ ତ୍ରିଶଙ୍କୁ ବହୁ ସୁନ୍ଦର ଥିଲେ, ସେ ଚାହୁଁଥିଲେ ଏଇ ସୁନ୍ଦର ଶରୀରଟାକୁ ନେଇ ମୁଁ ସ୍ୱର୍ଗକୁ ଯିବି। ତେଣୁ ବିଶ୍ୱାମିତ୍ର ମଧ୍ୟ ତାଙ୍କୁ ସହାୟକ ହେଲେ। ମଣିଷ ଦେହକୁ ନେଇ କେହି କେତେବେଳେ ସ୍ୱର୍ଗକୁ ଯାଇନି। ସ୍ୱର୍ଗ ମାନେ କେଉଁ ଏକ ସ୍ଥିତି ନୁହଁ। ସ୍ୱର୍ଗ କହିଲେ ଏକ ଦିବ୍ୟ ଆନନ୍ଦର ପରାକାଷ୍ଠାକୁ ଉପଲବ୍ଧି କ'ଣ ଏ ଶରୀରଟାକୁ ନେଇ କରିପାରିବ ନା? ଦେହ ଭାବନା କେତେବେଳେ ଜୀବନକୁ ଚରମ ଆନନ୍ଦ ବା ଦିବ୍ୟ ଆନନ୍ଦର ସ୍ୱାଦ ଚଖେଇ ପାରିବ ନାହିଁ। ଏ ଦେହଟା, ଦେହର କୌଣସି ଆନନ୍ଦ ଆପଣମାନଙ୍କୁ ଦିବ୍ୟ ଆନନ୍ଦ ପ୍ରଦାନ କରିପାରିବ ନାହିଁ। ଦେହୀର ଆନନ୍ଦ, ଦେହ ଭିତରେ ଥିବା ଦେହୀ ଆତ୍ମସତ୍ତା, ଆମେ ତା ଅଭିମୁଖୀ ହେବା। ତେଣୁ ମୌନରେ ନୀରବ ରହି ଅନ୍ତର୍ମୁଖୀ ହେବାକୁ ଚେଷ୍ଟା କରିବା। ଏ ଦେହ ଭିତରେ ଯେଉଁ ଦେହୀ ସତ୍ତା ଅଛନ୍ତି, ସେ ହିଁ କେବଳ ଆମକୁ ଦିବ୍ୟ ଆନନ୍ଦ ଦେଇପାରିବେ, ଦେହ ଦେଇପାରିବନି। ଆଉ ଯଦି ଥଣ୍ଡା ହେଲା, କାଶ ହେଲା, ଜ୍ୱର ହେଲା, ପାରାଲିସିସ୍ ହେଇଗଲା, ପକ୍ଷା ମାନେ ଯେକୌଣସି ଆମେ ଯଦି ବ୍ୟାଧିଯୁକ୍ତ ହେଇଗଲା, କାରଣ ଶରୀରମ ବ୍ୟାଧି ମନ୍ଦିରମ, ଆମେ ଜାଣିନୁ ଆମ ଭିତରେ କେଉଁ ରୋଗର ଜୀବାଣୁ ଗୁଡ଼ାକ ଘର କରିକି ଅଛନ୍ତି। ତେଣୁ ଆମ ପାଇଁ ଇଏ ରୂପ ହଉ, ଯୌବନ ହଉ, ଧନ ହଉ, ସମ୍ମାନ ହଉ, ଆଭିଜାତ୍ୟ ହଉ, ଇଏ ସବୁ ଏକ କାଳର କରାଳ ଗର୍ଭ ଭିତରେ ହଜି ଯାଉଥିବା ଜିନିଷ ତକ ଆମେ ତାକୁ ସାଇତିକି ରଖିପାରିବାନି। ଇତିହାସ ହୁଅ, ପୁରାଣ ହୁଅ, ଆର ବହୁ କ'ଣ ଉଦାହରଣ ରହିଛି। ତେଣୁ ଆମେ କୌଣସି କଥାକୁ ମନେ ରଖୁନା, କିନ୍ତୁ ଗୁରୁଦେବ ସଚେତନ କରୁଛନ୍ତି ସେଇଥିପାଇଁ। ତାହେଲେ ଆମ ଜୀବନ ପାଇଁ ମୂଲ୍ୟବାନ କେଉଁ ଗୋଟାକ? ଜୀବନ ପାଇଁ ମୂଲ୍ୟବାନ ହେଉଛି ବର୍ତ୍ତମାନର ସମୟଟା। ମୁଁ ମୋର ବର୍ତ୍ତମାନ ସମୟଟାକୁ କେମିତି ବ୍ୟବହାର କରିବି ବା ବର୍ତ୍ତମାନ ସମୟଟାକୁ କେମିତି ମୋର ଜୀବନ ପ୍ରକ୍ରିୟା, କର୍ମୀୟ ଜୀବନ ସହିତ ସାମାଜିକ କର୍ମ ହେଉ, ବ୍ୟକ୍ତିଗତ କର୍ମ ହେଉ, ଆଧ୍ୟାତ୍ମିକ କର୍ମ ହେଉ, ଈଶ୍ୱରୀୟ କର୍ମ ହେଉ, ସେବାମୟ କର୍ମ ହେଉ, ମୁଁ ତା ସହିତ କେତିକି ବିନିଯୋଗ କରିପାରିଛି। ଆଉ ଘର ସଂସାରର ଦାୟିତ୍ୱ ତାହା କେବଳ ମୋ ଜୀବନର ପୂର୍ଣ୍ଣାଙ୍ଗ କଥା ନୁହେଁ, ତାପରେ ବି ଆଉ କିଛି କଥା ରହିଛି। ସେଇ ବର୍ତ୍ତମାନର ସମୟଟାକୁ ଆମେ କେମିତି ବ୍ୟବହାର କରି ଶିଖିଛୁ, ଏଇ ମଞ୍ଚରେ କହିଥିଲି, ପୁଣି ଆଉ ଥରେ କହିବି। ଆମେ ବର୍ତ୍ତମାନର ସମୟଟାକୁ ଅଧିକ ଗୁରୁତ୍ୱ ଏଇଥିପାଇଁ ଦେବା, ସେଇ ସ୍ୱାମୀ ବିବେକାନନ୍ଦ ଆଜି ବିବେକାନନ୍ଦ ନରେନରୁ ବିବେକାନନ୍ଦ ହେଇଛନ୍ତି ଏଇ 24 ଘଣ୍ଟାର ସମୟଟାକୁ ବ୍ୟବହାର କରି। ଆଜି ଡକ୍ଟର APJ Abdul Kalam ବିଶ୍ୱର ବିସ୍ମୟ ମିସାଇଲ୍ ମ୍ୟାନ୍ ହେଇଛନ୍ତି ସେଇ 24 ଘଣ୍ଟାର ସମୟଟାକୁ ବ୍ୟବହାର କରି। ଆଜି ଗ୍ୟାଲିଲିଓ ଅବସ୍ଥାରେ ପହଞ୍ଚିଛନ୍ତି ସେଇ 24 ଘଣ୍ଟାର ସମୟଟାକୁ ବ୍ୟବହାର କରିକି। ଆଜି ଆଇଜାକ୍ ନ୍ୟୁଟନ ହେଇଛନ୍ତି ସେଇ 24 ଘଣ୍ଟାର ସମୟଟାକୁ ବ୍ୟବହାର କରି। ଗାନ୍ଧୀ ଆଜି ଗାନ୍ଧୀ ସ୍ତରରେ ପହଞ୍ଚିଛନ୍ତି ସେଇ 24 ଘଣ୍ଟାର ସମୟଟାକୁ ବ୍ୟବହାର କରି। ସୁଭାଷ ବୋଷ ଆଜି ନେତାଜୀ ସ୍ତରରେ ପହଞ୍ଚିଛନ୍ତି ସେଇ 24 ଘଣ୍ଟାର ସମୟଟାକୁ ବ୍ୟବହାର କରି। ତାହେଲେ ଆମେ ଆମର 24 ଘଣ୍ଟାର ସମୟଟାକୁ, ଅର୍ଥାତ ପ୍ରତିଟି ମୁହୂର୍ତ୍ତକୁ, ଆଜିର ଦିନଟାକୁ କେମିତି ଆମେ ବ୍ୟବହାର କରୁଛେ? ମୁଁ ଯଦି କୁସଙ୍ଗ ସହିତ ଅଛି, କୁ ଆଚରଣ ସହିତ ଅଛି, କୁ ଭାଷା ବ୍ୟବହାର କରୁଛି, କୁକର୍ମ କରୁଛି, ତାହେଲେ ମୋର ପ୍ରତିଟି ସମୟକୁ ମୁଁ ନଷ୍ଟ କରୁଛି କି ସୁବିନିଯୋଗ କରୁଛି କି ଦୁରୁପଯୋଗ କରୁଛି, ମୁଁ ଆଗ ଆଉ ଥରେ ଚିନ୍ତା କରିବି। ତେଣୁ ଆମ ଜୀବନ ପାଇଁ ଆଲୋକର ସମୟ ହେଉଛି, ଗୁରୁଦେବ କହୁଛନ୍ତି ସେଗୁଡ଼ା ସବୁ ହେଉଛି ଅନ୍ଧାର। ଆଲୋକର ଜୀବନ ପାଇଁ ଆଲୋକର ସମୟ କେଉଁଟା ନା ବର୍ତ୍ତମାନର ସମୟଟା। ଜୀବନର ଆଲୋକମୟ ସ୍ଥିତି କେଉଁଟା ନା ବର୍ତ୍ତମାନ ସମୟର ସୁବିନିଯୋଗ ଆମେ ଯେଉଁଟା କରୁ। ତେଣୁ ବର୍ତ୍ତମାନ ସମୟଟାକୁ ଆମେ ବିନିଯୋଗ କରି ଶିଖିବା। ତେଣୁ ନୀତିଶାସ୍ତ୍ର କହିଲେ, ଗତେ ଶୋକୋ ନ କର୍ତ୍ତବ୍ୟୋ ଭବିଷ୍ୟମ ନୈବ ଚିନ୍ତୟେତ୍ ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା। ଗୁରୁଦେବ ମଧ୍ୟ ଅନୁରୂପ କଥାଟିଏ ମାନେ ତାଙ୍କର ପଦ୍ୟାତ୍ମକ ଶୈଳୀରେ କହିଛନ୍ତି, ଅତୀତ ଝୁରନା ଆଗାମୀ ଶୋଚନା, ଏଡ଼ି ଦିଅ ଏହି ମନରେ, ପ୍ରତ୍ୟକ୍ଷ କରମେ ଲାଗି ପଡ଼ ସଦା, ବଳିଆ ମନକୁ ପଚାରେ। ଅତୀତ ଝୁରନା, ମୁଁ କ'ଣ ଥିଲି, ମୁଁ କ'ଣ ଖାଉଥିଲି, ମୁଁ କ'ଣ ପିନ୍ଧୁଥିଲି, ମୁଁ କେମିତିଆ ଇଏରେ, ତାକୁ ଝୁରନା। That has gone. ସେ ତୁମମାନଙ୍କର ଯାଇସାରିଲାଣି ସେ ସମୟ, ତେଣୁ ତା ପାଇଁ ଆଉ ଶୋକ କରନା। ଭବିଷ୍ୟମ ନୈବ ଚିନ୍ତାୟେତ, ମୁଁ ଏସା କରିବି, ତେସା କରିବି, ଅମୁକ କରିବି, ଧମକ କରିବି, ଏ ଯେଉଁ ସ୍ୱପ୍ନର ପ୍ରାସାଦ ତିଆରି କର ଆବଶ୍ୟକ ନାହିଁ। ହଁ, ଭବିଷ୍ୟତ ପାଇଁ ଆମେ ଚିନ୍ତା କରିବା, କିନ୍ତୁ।
କିନ୍ତୁ ଏତେ ଦୂର ଭବିଷ୍ୟତର ଚିନ୍ତା କରୁଛି, ମାନେ ବ୍ୟସ୍ତ ଆମେ ରହିଯାଉଛୁ ଯେ ବର୍ତ୍ତମାନଟା ମୋର ବିଶୃଙ୍ଖଳିତ ହେଇଯାଉଛି। ତେଣୁ ବର୍ତ୍ତମାନ ନ କାଳେ ନ ପ୍ରବର୍ତ୍ତନ୍ତେ ବିଚକ୍ଷଣ, ପ୍ରତ୍ୟକ୍ଷ କର୍ମେ ଲାଗି ପଡ଼ ସଦା ବଳିଆ ମନକୁ ପଚାରେ। ତେଣୁ ଆମକୁ ଆମ ଜୀବନର ଆଲୋକମୟ ଅବସ୍ଥା କିଏ ନା ବର୍ତ୍ତମାନର ସମୟ। ତେଣୁ ବର୍ତ୍ତମାନଟାକୁ ଆମେ ସୁବିନିଯୋଗ କରି ଶିଖିବା। ଭଲ କାମ, ଭଲ ଭାବନା, ଭଲ ବ୍ୟବହାର, ଭଲ ଚିନ୍ତନ, ଭଲ କଥା ସହିତ ଭଲ ସଙ୍ଗ ଲାଭ। ତେଣୁ ଭଲ କଥା ସହିତ ଆମେ ବର୍ତ୍ତମାନଟାକୁ ଯେତିକି ବିନିଯୋଗ କରିବା, ଫଳଟା ଆମ ପାଇଁ ସେତିକି ଭଲ ହିଁ ଆସିବ, ଖରାପ ଆସିବ, ଭୁଲ ଆସିବ। ତେଣୁ ଭଲ କାମ ସହିତ ବର୍ତ୍ତମାନର ସମୟଟାକୁ ଆମେ ନିଶ୍ଚିତ ଭାବରେ ସୁବିନିଯୋଗ କରି ଶିଖିବା। ଏହା ହିଁ ଜୀବନର ସାର୍ଥକତା, ଜୀବନର ଆଲୋକମୟ ଅବସ୍ଥା। କଥା କହିକି ଜୟ ଗୁରୁଦେବ।